ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏକ ନୂଆ ବ୍ଲଗ ଭିଡ଼ିଓ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ପୁରୀରେ। ବର୍ତ୍ତମାନ ଆମେ ଏବେ ଅଛୁ ମା ରାମଚଣ୍ଡୀ ପୀଠରେ। ତ ଏଠି ଭୋଜି ଭାତର ଟିକେ କାର୍ଯ୍ୟକ୍ରମ ଅଛି, ଭୋଜି ଟିକେ କରିବୁ। ତ ତାପରେ ଆମେ କୋଣାର୍କ ଯିବୁ, ତାପରେ ଜଗନ୍ନାଥ ମନ୍ଦିର ବୁଲିବାକୁ ଯିବୁ। ଆପଣମାନଙ୍କୁ ଭିଡ଼ିଓରେ ମୁଁ ଟୋଟାଲ ଡିଟେଲ୍ସ ଏକ୍ସପ୍ଲେନ୍ କରେଇବି। ଆପଣମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ମୋର ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି ନା, ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆଗକୁ ବଢ଼ିବା। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଛୁ ମା ରାମଚଣ୍ଡୀ ପୀଠରେ। ତ ଆପଣମାନଙ୍କୁ ଏଇଠି ଯଦି ଆପଣମାନେ ଭୋଜି ଭାତ କରିବାକୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇଠି ସବୁ ମାନେ ଡିସ୍ ଫିସ୍ର ମଧ୍ୟ ବନ୍ଦୋବସ୍ତ ରହିଛି। ଆଉ ଆପଣମାନେ ଆସିଲେ ବି ଏଇଠି ଆରାମସେ ଏଇଠି ଫିଷ୍ଟ କରିପାରିବେ। ତ ସବୁ ପ୍ରକାର ମଧ୍ୟ ବନ୍ଦୋବସ୍ତ ଅଛି, ବକ୍ସ ଆଉ ଡିସ୍, ଆପଣମାନେ ଯେକୌଣସି ଜିନିଷ ବି ମାନେ ଭୋଜି ସାମଗ୍ରୀ ପାଇଁ ଆପଣମାନେ ଏଠୁ ନେଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭିତରକୁ ନେଇକି ବି ଦେଖେଇ ଦଉଛି କ'ଣ କ'ଣ ଜିନିଷ ସବୁ ଆଭେଲେବଲ ରହିଛି ଆଉ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ରହିଛି। ତ ଦେଖିପାରୁଥିବେ, ମାନେ ଭୋଜି ପାଇଁ ଦେଖନ୍ତୁ, ପୁରା ଟୋଟାଲ ସେଟ୍ ପୁରା ଥୁଆ ହେଇଛି। ତ ସାଙ୍ଗମାନେ, ମା ରାମଚଣ୍ଡୀଙ୍କ ପୀଠରେ କିଛି ଏଇଭଳି ପ୍ଲେସ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବୋଟିଂର ମଧ୍ୟ ବନ୍ଦୋବସ୍ତ ରହିଛି। ଆପଣମାନେ ଚାହିଁଲେ ବି ଏଠି ଆରାମସେ ଏନ୍ଜୟ କରିକି ଆପଣମାନେ ଏଠି ବୋଟିଂ କରିପାରିବେ। ଆଉ ସେପଟ ସାଇଡରେ ମାଙ୍କ ମନ୍ଦିର ରହିଲା, କିଛି ଏଇଭଳି ପ୍ଲେସ୍ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆଉ ଆମର ଭୋଜି କୋଉ ଯାଏଁ କ'ଣ ଗଲା ଆଉ କ'ଣ କ'ଣ ଆଇଟମ୍ ରହିଛି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଡିଟେଲ୍ସ ପୁରା ଏକ୍ସପ୍ଲେନ୍ କରିବି। ତ ଆପଣମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବା, ଦେଖିବା ଭୋଜି କୋଉ ଯାଏଁ କ'ଣ କେମିତି ଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭୋଜି ଯେହେତୁ କରୁଛୁ, ଗୋଟେ ବକ୍ସ ନିହାତି ଦରକାର। ଆଉ ବର୍ତ୍ତମାନ ଏଇଠି ଆସିକି ପହଞ୍ଚି ଯାଇଛି ଦୋକାନରେ। ପଚାରେ ବକ୍ସଟା କେତେ ଟଙ୍କା କହୁଛନ୍ତି। ଗୋଟେ ବକ୍ସ ନେଇକି ବଜେଇକି ଟିକେ ଏନ୍ଜୟ କରିବା। ମଉସା, ବକ୍ସଟା କେତେ ଟଙ୍କା ପଡ଼ିବ?
300 ଟଙ୍କା ପଡ଼ିବ।
300 ଟଙ୍କା ଭଡ଼ା?
ଆଜ୍ଞା।
ହଉ, ଠିକ। ତ ମଉସା ଏଇଟା 300 ଟଙ୍କା କହୁଛନ୍ତି ନବାକୁ। ଆଉ 300 ଟଙ୍କା ଏଇଟା ଦେଇକି ବକ୍ସଟା ନେଇଯିବ। ହଉ ମଉସା, ଏଇଟା ଦେଇଦିଅ, 300 ଟଙ୍କା ନିଅ। ବର୍ତ୍ତମାନ ଆମର ଏଇଠି ଫିଷ୍ଟ ଚାଲିଛି। ତ ଚାଲନ୍ତୁ, ଆମେ ଦେଖିବା ଆଉ କ'ଣ କ'ଣ ସବୁ ଆଇଟମ ହେଲାଣି ଆଉ କ'ଣ କ'ଣ ସବୁ ଆଇଟମ ମଧ୍ୟ ବାକି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି।
ଠିକ କରାନି।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ମାଛ ମସଲା ପାଇଁ ମାଛ ଛଣା ହେଇକି ଥୁଆ ହେଇଯାଇଛି ଆଉ ଆଳୁ ବି ଛଣା ହେଇଯାଇଛି। ଆଉ ବର୍ତ୍ତମାନ ଏଇଟା ପିଆଜଟା ଟିକେ କଷା ହଉଛି। ଏଇଟା କଣ ହବ? ଇଏ ଆମର କୁକୁ, ଏଇଟା ମଟନ ହବ। ଆଉ ଏମିତି ସବୁ କଟାକଟି ଚାଲିଛି ଏଇଠି। ଆଉ ପାମ୍ପଡ଼ଟା ଅଲରେଡି ହେଇକି ଥୁଆ ହେଇଯାଇଛି। ଆଉ ପିଆଜ ଫିଆଜ ହେରିକା ଅଛି, ସାଲାଡ ପାଇଁ ରଖାହେଇଛି, କାକୁଡ଼ି ବି ସାଲାଡ ପାଇଁ ରଖାହେଇଛି। ଆଉ ଆପଣମାନେ ଯେ ଆସିଲେ ବି ଆରାମସେ ଭୋଜି କରିପାରିବେ ଏଇଠି। ମାନେ ପ୍ଲେସଟା ପୁରା ବହୁତ ଭଲ ଲାଗୁଛି। ତ ଦେଖିବାକୁ ସେପଟେ ବି କିଛି ଲୋକ ଭୋଜି କରୁଛନ୍ତି ଆଉ ସେଇପଟେ ମଧ୍ୟ ବି କିଛି ଲୋକ ଭୋଜି କରୁଛନ୍ତି। ଆଉ ଆମର ଏଇଠି ମଧ୍ୟ ଫିଷ୍ଟ ଚାଲିଛି। ଆଉ ତ ଏବେ ବର୍ତ୍ତମାନ କଣ କହିଲ, ଟିକେ ମାନେ ବେଶୀ ଖରା ହଉଛି ନା, ତ ସେଥିପାଇଁ ଲୋକ ଟିକେ କମି ଯାଉଛନ୍ତି। ନହେଲେ ଲୋକ ପୁରା ମାନେ ପ୍ରବଳ ଲୋକ ହୁଅନ୍ତି ଏଠି। ଆଉ ବକ୍ସ ବର୍ତ୍ତମାନ ଆମର ଆସିଗଲା ଆଉ ଇଏ ବି ଭଡାରେ ମିଳୁଛି। ଏଇଟା ଆପଣମାନଙ୍କୁ ଭିଡ଼ିଓରେ ମୁଁ ଜଣେଇଛି, ଏଇଟା 300 ଟଙ୍କା ନେଲା ଭଡା। ବର୍ତ୍ତମାନ ମୁଁ ଏବେ ସମୁଦ୍ର କୂଳରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଆମର ଭୋଜି କାର୍ଯ୍ୟକ୍ରମ ସରିଗଲା ଆଉ ବର୍ତ୍ତମାନ ମୁଁ ଏବେ ସମୁଦ୍ର କୂଳରେ ଅଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଟିକେ ସମୁଦ୍ରରେ ଗାଧେଇ ଟିକେ ତାର ମଜା ନେବା। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଅଲରେଡି ଜଗା ଦର୍ଶନ ହେଇଗଲା। ବର୍ତ୍ତମାନ ଜଗନ୍ନାଥଙ୍କୁ ଆମେ ଦର୍ଶନ କରି ଆସି ସାରିଲୁ। ତ ଭାଇମାନେ, ଗହଳି ପୁରା ମାନେ ଅଲଗା ପ୍ରକାର ଗହଳି, ମାନେ ଝାଳ ପୁରା ହେଇଗଲା ଦେହ, ମାନେ ଏତେ ଗହଳି। ଆଜି ଯେହେତୁ ସଣ୍ଡେ ଥିଲା, ଟିକେ ଗହଳି ଥିଲା। ତ ଯାହା ହଉ, ବହୁତ କଷ୍ଟରେ ଦର୍ଶନ ହେଇଗଲା। ତ ମୁଁ ଏଠି ଭିଡ଼ିଓଟିକୁ ଏଣ୍ଡ କରିବାକୁ ଚାହୁଁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇ ଦିଅନ୍ତୁ। ଯଦି ବି ଆପଣମାନେ ମୋର ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିଦିଅନ୍ତୁ। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।